ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ତ ଆପଣମାନଙ୍କ ଆଶୀର୍ବାଦରୁ ଢେର ସାରା ଭଲରେ ଆଉ ଖୁସିରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି 9ଟା। ମୁଁ ଅଲରେଡ଼ି ଠାକୁର ପୂଜା ସାରିକି ଆସି ସାରିଲିଣି। ଆଉ ଆଜି ରୋଷେଇ କ'ଣ ବନେଇଥିଲି? ଭାତ ଖାଲି କରିଥିଲି, ଭଜା କରିଥିଲି, ଶାଗ କରିଥିଲି। ଆଜି ଡାଲମା କି ଡାଲି କି ତରକାରୀ କିଛି ହେଇନଥିଲା। ତ ଆଜି ଯେହେତୁ ସଣ୍ଡେ, ତ ଏବେ ରୋଷେଇ ହେବ। ତ ଚାଲନ୍ତୁ ଆଜିର ଦିନକୁ ଶୁରୁ କରିବା। ଆଉ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ସେୟାର ତ କେହି ବି କରୁନାହାନ୍ତି, ଛାଡ଼ନ୍ତୁ, ଅନ୍ତତଃ ଲାଇକ୍ ତ ଟିକେ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜଣେ ଯାଇଥିଲେ ମଟନ୍ ଆଣିବାକୁ, ଏବେ ରାମ ଆଇସ୍କ୍ରିମ୍ ନେଇକି ଆସିଛି। ଦେଖନ୍ତୁ ସେ କେମିତି ଖାଉଛି। ଆଜି ରାମ କକ ଲଗେଇନି, ହଗିସ୍ ପିନ୍ଧିନି, କିଛି କରିନି, ଯାଇକି ହରସରୁ ବୁଲିକି ପଳେଇ ଆସିଲାଣି ଆଉ ଆଇସ୍କ୍ରିମ୍ ନେଇକି ଆସିଛି। କେମିତି ଖାଉଛି ଦେଖନ୍ତୁ। ବାପା, ଆଇସ୍କ୍ରିମ୍ ଖାଉଛ? କେମିତି ଲାଗୁଛି ବାବା? ଭଲ ଲାଗୁଛି? ଆହା, ଦିଅ ମୋତେ ଦେଇଦିଅ, ତମେ ଖାଇପାରିବନି, ମୋତେ ଦେଇଦିଅ, ମୁଁ ଖାଇଦେବି। ଦିଅ, ମୋତେ ଦଉନି। ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇକି ବୁଲିକି ପଳେଇ ଆସିଲାଣି। ତ ଏବେ ଆମର ମଟନ୍ ଆସିଛି, ହବ ରୋଷେଇ। ପତିଦେବ ଥାନ୍ତେ ତାହେଲେ ମଟନ୍ ଟିକେ ଧୋଇ ଦେଇଥାନ୍ତେ। ପତିଦେବ ଅଲରେଡ଼ି ଡ୍ୟୁଟି ଯାଇଛନ୍ତି ଆଉ ଆସିବେ ତ ଘରକୁ ଖାଇବାକୁ। ଆଉ ରାମର ଆଇସ୍କ୍ରିମ୍ ଟିକେ ଭାଙ୍ଗିଗଲା, ମୁଁ ତାକୁ ନେଇ ଖାଇଦେଉଛି। ମୋତେ ଦବୁନୁ? ସେ ଖାଇଲେ ଥଣ୍ଡା ଧରିବାକୁ ଧରିବନି। ବାପାଲୋ। ଗାଧେଇ ସାରିକି ଯାଇକି ବୁଲି ଆସିଲୁଣି। ଭାଙ୍ଗିଗଲା, ସବୁ ଭାଙ୍ଗିଗଲା, ସବୁ ଭାଙ୍ଗିଗଲା ଲୋ, ପଡ଼ିଲା ଲୋ, ଓଦା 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 ଓଦା। ଚାଲନ୍ତୁ ଏବେ କରିବା ମଟନ୍ ତରକାରୀ। ଆଉ ମଟନ୍ ତରକାରୀ ପାଇଁ ମୁଁ ଆଳୁ କେମିତି କାଟି ନେଇଛି ଆଉ ଆଳୁକୁ ଭାଜିବାକୁ ତେଲ ମଧ୍ୟ ଆଡ଼୍ କରିଦେଇଛି କଢ଼େଇରେ। ଆଉ ଏବେ ମଟନ୍କୁ ସିଝେଇ ନେଉଛି, ଆଳୁ ଭାଜି ନେଉଛି। ଏପଟେ ମସଲା ମଧ୍ୟ ତିଆରି କରିବି ବୋଲି ରସୁଣ, ପିଆଜ, ଅଦା, ଜିରା ଆଉ ଗୋଟା ମସଲା, ଗୁଜୁରାତି, ଲବଙ୍ଗ ଏମିତି କିଛି ମସଲା ନେଇଛି। ଆଉ ଏପଟେ ପିଆଜ ମଧ୍ୟ କାଟି ନେଇଛି। ଆଳୁ ଭାଜି ହେଇସାରିବା ପରେ ମୁଁ ପିଆଜକୁ ଏମିତି କାଟି ନେଇ ଦେଖନ୍ତୁ କେମିତି ଖେଳୁଛି ମୋ ଡ୍ରେସ୍ ସହିତ। କ'ଣ କ'ଣ କାଚୁ ଏ କ'ଣ? ଚାଲନ୍ତୁ ଏବେ ଅଦା ରସୁଣ ପେଷ୍ଟ ଯେଉଁ ବନା ହେଇଥିଲା, ତ ତାକୁ ମସଲା ବନେଇବା। ଆଗେ ତେଲ ଆଡ଼୍ କଲି, ତାପରେ ଚିନି ଆଡ଼୍ କଲି, ତାପରେ ଜିରା, ପିଆଜ ଏମିତି ସବୁ ଆଡ଼୍ କରି ନେଉଛି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ତରକାରୀ ଫୁଟି ସାରିବା ପରେ ମୋର ମନେ ନଥିଲା ଧନିଆ ପତ୍ର କଥା, ତ ମୁଁ ଧନିଆ ପତ୍ର ଆଡ଼୍ କରିନଥିଲି। ଏବେ ଧନିଆ ପତ୍ର ଆଡ଼୍ କରି ନେଉଛି। ରାମକୁ ରଖିକି ଏପଟେ ରୋଷେଇ କରିବା ଇମ୍ପସିବଲ୍ ହେଉଛି, ସେଥିପାଇଁ ସକାଳେ ରୋଷେଇ କରିଦେଲେ ଆରାମସେ ହୋଇଯାଏ। ତ ଏବେ ରାମର ବାବା ଖାଉଛନ୍ତି।
ବାବା ଗଲମ।
ପିଆଜ ଗୁଡ଼ା କଣ ଖାଉଛୁ? ଆରେ।
ରାମ ବାପାଲୋ, କଣ ଖାଉଛ?
ହାଇ କରିଦେ, ହାଇ କରିଦେ।
କଣ?
ଲୁଣ, ଆରେ ଲୁଣ ଖାଉଛୁ।
ଆମେ ଖାଉଥିଲା ବେଳେ ବି ସେ ସେଇଆ କରେ, ଲୁଣ ଖାଏ।
ପିଆଜ କାମୁଡ଼ି ଖା।
Good evening. ଏବେ ଧୂପ ଦେଇକି ଆସିଲି। ଆଉ ତ ଚାଲନ୍ତୁ, ଏବେ ପୁଣି ରୋଷେଇ କରିବାର ଅଛି। ମଟନ୍ କ'ଣ ଟିକେ ଥିଲା, ଆଉ ବି କ'ଣ କିଛି ରୋଷେଇ କରିବାର ଅଛି। ଆଉ ରାମକୁ ଦେଖନ୍ତୁ, ମୁଁ ତ ଏବେ ଧୂପ ଦେଇକି ଆସିଲି, ହେଲେ ରାମ ବାବା ପୁଣି ଭାଗବତ ବସିକି ପଢ଼ୁଛନ୍ତି, ଦେଖନ୍ତୁ। ଆଉ ମୁଁ ଅଲରେଡ଼ି ଭାଗବତ ବହି ପଢ଼ି ସାରିଲିଣି, ହେଲେ ସେ ମୋତେ ଆଉ ବହି ଦେଉନି। ମୋ ବହିକି ଚିରି ଦେଇଛି, ଦେଖନ୍ତୁ। ଛୋଟ ଛୁଆ ତ କ'ଣ ଜାଣିଛି, ହେଲେ ବି ଚିରି ଦେଇଛି। ନୋକ ନମ ହେଇପଡ଼, ବହିକି ନମ ହେଇପଡ଼। ଆଉ ଭାଗବତ ପଢ଼ୁଛି ରାମ ବସିକି। ମୁଁ ଅଲରେଡ଼ି ଧୂପ ଦେଇ ସାରିଲିଣି, ମୁଁ ମଧ୍ୟ ଭାଗବତ ପଢ଼ି ସାରିଲିଣି। ଠାକୁ ବହି ରଖିଦିଅ, ରଖିଦିଅ।
ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରିବା ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।
ଖଟା।